ଏବେ ଆସିକି ଫର୍ମ ଏବେ ଭରା ହେଇଗଲା, ଦିଆହେଇଛି। ଏନେ ସିକ୍ୟୁରିଟି ଦେବେ ନେଇକି ମ୍ୟାଡ଼ାମକୁ। ମ୍ୟାଡ଼ାମ ନେଲା ପରେ ସେଠି ଡାକିବେ, ତାପରେ ଚେକଅପ୍ ହେବ ଆମ ମେଡ଼ିକାଲ। ତାପରେ ଯାଇକି ଆମେ ଯଦି ECG clear ହେଇଗଲା, ଆମେ ଯିବୁ ଇଣ୍ଡକ୍ସ କରିବା ପାଇଁ ସେଠିକି। ମାନେ ସେଫ୍ଟିର ସବୁ ଭିଡ଼ିଓ ଗୋଟେ ଦେଖାହେବ ପରଦାରେ, ସେଇଟା ଦେଖିଲା ପରେ ତାପରେ ଯାଇକି କାମ କରିବ, ଜଏନ୍ ହେବ। ଆଉ ଚାଲ ଦେଖିବା କେତେବେଳେ ଡାକୁଛନ୍ତି। ଏବେ ତ ଆମେ ଏବେ ଆସିକି ଜଷ୍ଟ ଏବେ ସାଇନ୍ ଫାଇନ୍ କରିକି ଫଟୋ ଲଗେଇକି ସବୁ ଦେଇଛୁ। ମେଡ଼ିକାଲ ଏବେ ହେଇଗଲା। ଆମେ ଏବେ ଅନେଇଛୁ କେତେବେଳକୁ କନଫର୍ମ ହେଲେ, ଆମର ଯଦି ହେଇଯାଇଥିବ ECG clear, ତାହେଲେ ଯାଇକି ଆମେ ଯିବୁ କମ୍ପାନୀ ଭିତରକୁ। ନହେଲେ ଏଇଟା ମେଡ଼ିକାଲରେ ଆମେ ଏବେ ଅଛୁ, ମେଡ଼ିକାଲଠି ୱେଟିଂ କରିକି ଏଇଟା ବାହାରେ କ୍ଲାରିଟି। କମ୍ପାନୀରୁ ଆସିକି ମାନେ ବଇଟି ଆର ତ ମେଡ଼ିକାଲ ଫେଲ୍ ହେଇଗଲା, ଇଏ ପଳେଇ ଆଇଲା। ତା ECG clear ହେଲାନି ମେଡ଼ିକାଲରେ। ଆଗକୁ ମନା କରିଦେଲେ ମ୍ୟାଡ଼ାମ୍, କହିଲେ ତୁ ଯାହାରେ କାଲି ଆସିବୁ। ଇଏ ପଳେଇ ଆଇଲା, ମୁଁ ଏବେ ଆଉଛି ଘରକୁ ଓଭର ଟାଇମ୍ କରିକି। ଏବେ ଆମର ଏପଟେ ରୋଷେଇ ବି ଚାଲିଛି ସେପଟେ। ଆମର ରାକା ବି ପଳେଇ ଆଇଲେ।
ଆଉ ଜଣେ ଆଇଲା, ଆଉ ଜଣେ ଆଇଲା।
ଡ୍ୟୁଟିରୁ ରାକା ବି ପଳେଇ ଆଇଲେ।
ପାର୍ଟି ଦେବା ତାର ଭାଣିଜି।
ଏଇଟା ଗୋଟେ ରୋଗଣାଟା ମେଡ଼ିକାଲ ଫେଲ୍ ହେଇଗଲା ଆର। ଆମର ଏବେ ସେପଟେ
କଣ
ତାରି ECG clear ହେଲାନି। ଆଉ ଆମର ଏପଟେ ଭଜା ଭଜି ଚାଲିଲାଣି, ରାତିରେ ରୋଷେଇଟା ହବ ଆମର।
ହ୍ୟାଲୋ ଗାଇସ୍, ଶୁଣୁ।
ଏପଟେ ଭଜା, ଆଳୁ ଭଜା, ଭାତ ରେଡ଼ି, ଡାଲି ବି ହେଇଯାଇଛି। ସତରେ ଏଇନେ ସେ କହିକି ଗଲା ଏଇ ଯୋଉ ମରାଠୀ। ଚାରିଟା ନରେ, ଗୋଟିଏ ଗୋଟିଏ। ଆମ ରୁମ୍ ମାଲିକ ଏଇନେ କହିଲା, କହିକି ଏଇନେ ଗଲା ଯେ ଆମକୁ ଘରୁ କେହି ବାହାରିବନି, ମାନେ ବାଘ ଗୋଟେ ବୁଲୁଛି ସେଠି। ଏଇନେ ଦେଖେଇନ୍ତି ଦି ଜଣ ତିନି ଜଣ। ସେଇ ଯୋଉ ରୁମ୍ ମାଲିକ ଆମର କହିଗଲା ବାଘ ଆସିଛି, ତମେ କେହି ଘରୁ ବାହାରିବନି। ଆମେ ସେଥିରୁ ଘରେ ସବୁ ଆସିକି ଆଜି ରହିବାକୁ ପଡ଼ିବ, ନହେଲେ କୁଆଡ଼େ କିଏ ନେଇକି ଯିବ ବାଘ କଥା ନାହିଁ। ଫାଷ୍ଟ ଟାଇମ୍ ଦେଖୁଛୁ ବାଘ ହେଇଛି।
ଜଣା ପଡୁଥିଲା।
ରାକା ଆଜି ମାମୁଁ ହେଇଛି, ସେଥି ଯୋଗୁରୁ ଆମର ଚାଲିଥିଲା କ'ଣ ଗୋଟେ ପାର୍ଟି ହବ ବୋଲି, ଟିକେ ବଡ଼ ପାର୍ଟି ବୋଲି। କ'ଣ କାଳିଆ କହିଲା ସେ?
ଆରେ ଏଇଆ କଣ?
ସେ ଆଜି ପୁଣି ପେମେଣ୍ଟ ମିଳିଛି, ତଥାପି ମଙ୍ଗୁନି ଟିକେ ବଡ଼ ପାର୍ଟି ହେଇଥାନ୍ତା ଆମର, ଚିକେନ ଫିକେନ, ତନ୍ଦୁରୀ ଚିକେନ ଫିକେନ ଦେଇ ଦବ ବୋଲି। ଏବେ ମଙ୍ଗୁନି ସେ ଏବେ ତା ଖୁସିରେ ସେ ତାହା ଦବ। ଆଉ ଆମେ ବଇଛୁ, ଆଉ ଜଣେ ଆମର ଅଛି।
କମ ଅଛି ତ।
କଣ କହିଲେ?
ବଜେଟ ଟିକେ କମ ଅଛି।
ବଜେଟ ହେଲେ କଣ ବଜେଟ ଆମେ
12 ମାସ କର, ମୁଁ ବା ଏତିକି ବସିଲା ନାହିଁ।
ହଁ ହଉ, ଆମେ ଏବେ ଅନେଇକି ଅଛୁ, ଆମେ ଅନେଇକି ଅଛୁ, ତୁ କଣ ଆଣୁଛୁ ଆମେ ଟିକେ ଦେଖେଇବୁ, ଆମେ ଦେଖିବୁ ଟିକେ କଣ ଆଣିକି ଯାଉଛୁ। ଆଉ ଏବେ ଯାଉଛି ଦୋକାନକୁ, ଦେଖିବା ସେ କଣ ଆଣୁଛି। ଚାଲ, ଆସିଲେ ମୁଁ ଦେଖୁଛି। ବାବୁନ କୁହଲା।
ତା ହେ ବୋଉ ଦାମିକା।
ଆଉ ତୁ କଣ ଆଣିଲୁ? ସେ କୁହଲା ଆସୁନି, ଆଇଲା। ଆରେ କଣ ଲୁଚିକି ଅଛୁ ନା କଣ?
ଆଇସ୍କ୍ରିମ।
ଏ ନାଇଁ, ଦଉଛି ଆଉ ତୁ ମନା କରିନି।
ମୁଁ ଶୀତ ଦିନ ମୋର ଥଣ୍ଡା ହେଇଛି, ମୋ ବୋଉ ମନା କରେ।
ନାଇଁ, ଆମେ ତ ଖାଇବୁ। ସେ ଗୋଟେ ମାମୁଁ ହେଇଛି, ଗୋଟେ ଦେଲା ଆଜି ଗୋଟେ ଆଗ୍ରହରେ।
ନା, ଏଠି ଦେଖେ।
ନିଆରେ ଏ, ଆଉ କଣ ସିଏ ଦେବ? ତା ତ ମନା କରିଛି ଧ।
10 ଟଙ୍କିଆ।
ଆରେ ଗୋଟେ ତିନି ଜଣ ସିଏ ଅଛନ୍ତି, ଗୋଟେ ନେଇକି ଏଇଟା କେତେ ଟଙ୍କା ଲେଖା?
10 ଟଙ୍କା।
20 ରୁପିଆ। ଆରେ ସିଏ କଣ ଗୋଟେ ନେଇକି ଯାଉଛି ସେଠି କେତେ?
20-30 ଟଙ୍କାରେ ବୁଝେଇଦେଲା ମନ ଆମର। ଆଉ କହିଲେ ନା ଆମର EMI ତାର 2.5 ଲକ୍ଷ ଟଙ୍କା ଦେଇକି ଗୋଟେ ଗାଡ଼ିଟେ କିଣିଦେଇଛି, EMI ହେଇକି ମରିଗଲା ସିଏ ଏବେ। ସେଇ ଯୋଉ ଆଇସ୍କ୍ରିମ୍ ଦେଇକି କାମ ଚଳେଇଦେଲା। ଆଉ ସେତିକି ଢେରେ। ଆମର ଏପର୍ଯ୍ୟନ୍ତ ଖୋଲିନୁ, ସେ ଚରି ସାରିଲାଣି, ମାନେ ଖାଇସାରିଲାଣି। ଏଇନେ ମଙ୍ଗୁନଥିଲି।
କହିଥିଲେ ଅଧିକ କିଛି ମିଳିବ ବୋଲି।
ଇଏ ମଙ୍ଗୁନଥିଲା, ଇଏ ବି ଖାଇସାରିଲାଣି।
ମୁଁ କହିଲି ଅଧିକ କିଛି ମିଳିବ।
ଅଧିକ କଣ, ଯେତିକି ଦେଇଛି ଢେରେ। ପୁଣି ଏଇଟା ଶୀତ ଦିନେ ଟିକେ ଲସ୍, ତଥାପି ଆମେ ଖାଇଦେବା।
ମୁଁ ଆଉ କାଲି ଉଠୁନୁ ଟଣ୍ଟି ବସ।
ଥଣ୍ଡା ହେଇଗଲାଣି। ଗାଁରୁ 2 ଦିନ 3 ଦିନ ହବନି
ବାଘ ବାଘ।
ଆସିଲାଣି। ବାଘ ଆମ ଆଡ଼କୁ ଆସିବ। ଚାଲ, ଲେଟ୍ କରିବନି, ଏଟା ଖାଇଦେବା। ତାପରେ ରୋଷେଇ ବାସ ହେଇକି ପୁରା ଓକେ ହେଇଗଲାଣି ଆମର। ଆଜି ତିନି ଜଣ ଆମେ ଡ୍ୟୁଟି ଯାଇଥିଲୁ, 2 ଜଣ ଯାକ ଛୁଟି କରିକି ଥିଲେ, ରୋଷେଇ କରିଦେଇନି।
ଜୀବନ ଖାଇନଥିଲି।
ଖାଇବା ଆଉ। ଏବେ 8ଟା 8:30 ହେଲାଣି।
ମୁଁ ସେଇଠୁ ଖାଇଲି।
କେତେ ଦିନ କହିବୁ ତୁ, ଆମେ ଜାଣିନୁ କି?
ତାକୁ ଦେଲୁନି ଆଉ, ସେ ବଡ଼ ପାଟି କରୁଥିଲା ଆଉ।
ବଡ ପାଟି ହବ ତ, ଦେଖ ମୋର ପଇସା
ବଡ଼ ପାଟି କଣ?
ଆଉ କେତେବେଳକୁ ହବ?
ଏଇ ପିଏଫ ଟା ଉଠିଲା ପରେ।
କିଏ ତମେ ପଇସା ପେମେଣ୍ଟ ହେଇକି ତମେ
ଆମର ରାସନ ଭରା ହେଇକି ଆଇଲା, ପେମେଣ୍ଟ ମିଳିଲା, ସବୁ ହିସାବ ଫିସାବ ହେଇକି। ରାକା ଆମର ତେଲ ଅଣ୍ଡା ସବୁ ଆଣିଲାଇ, ଚାଉଳ ଏଇନେ ଆସିଥିଲା ଆମର। ଚାଉଳ ହେଇଠି ଆଇଲା, ଏଇଟା
ଆଣିକି ଆଜି ଆମେ ସେଇଥିରେ ସବୁ ଜାଗା।
30 କିଲେ ଚାଉଳ ଆଇଲା, ଅଣ୍ଡା ଫଣ୍ଡା ସବୁ ଆସିକି ରେଡ଼ି ଏବେ ଆମର ହେଲେ ଖାଇବା। ଏଥର ଲେଟ୍ କରିବାନି, କାଲି ପାଇଁ ଅଣ୍ଡା ଆସିଲା, ରୋଷେଇ ହବ। ଚାଲ, ଲେଟ୍ କରିନି, ଚାଲ ଚାଲ, ଏ ବାବନ ଚାଲ ଖାଇବା। ତାପରେ ଖାଇକି ଶୋଇଲେ ପୁଣି ସକାଳେ ଡ୍ୟୁଟି ଯିବୁ ପୁଣି, ନହେଲେ ପ୍ରବଳ ଲେଟ୍ ହେଇଯିବ। ଶୀତ ବି ପ୍ରବଳ। ବାହାରକୁ ଲୋକ ବି ବୁଲୁନାହାନ୍ତି ଏତେ, ଗୋଟିଏ ଲୋକ।
ଟ୍ରେ ଦେଲେ 60 ଟଙ୍କା କାଟୁଛି, ରଖୁଛି।
କ'ଣ?
କହି 60 ଟଙ୍କା ତମ ନାଁରେ ପଇଲା, ଆଣିକି ଦବ ତ 60 ଟଙ୍କା କାଟିବି।
ଆମ ଭାଇ ଦି ଟ୍ରେ ଅଛି, 60 ଟଙ୍କା ଦିଏ ଆମକୁ, ଆମେ ଗୋଟେ ଟ୍ରେରେ ଆମର କାମ ଚଳୁଛି ତ।
60 ଟଙ୍କା ମାନେ ଟ୍ରେଟା ରଖିଛୁ, 60 ଟଙ୍କା ଆମର ରଖିଲା। ଆଉ କିଏ?
ଆଗରୁ ଆମର ଅଛି।
ମାନେ ସେ ଦୋକାନୀ କହୁଛି। ଆମର ତ ଏରା ପୁରୁଣା ଏରା।
ଅଣ୍ଟାରେ ଚୂନ ମରା ହେଇଛି ରେ।
ଏଇଟା ପାଉଡର।
ଅଣ୍ଟାରେ ପାଉଡର ମରା ହେଇଛି ଦେଖୁନୁ।
ଆମର ଚା ହେଇଛି, କାଲିଠୁ ହବ ପ୍ରବଳ, ନହେଲେ ଶୀତ କରୁଛି।
ଚୂନ ତା ଗୁହରା ଲାଗୁଛି।
ହଁ, ହେ ତା ଗାଲରେ ବୁଝି ସାରିଲାଣି। ଗୋଲମରିଚ ଆଇଲ।
ଚାଲ ମିନିଟ୍ସ।
ହଁ, ଏଟା ପଡ଼ିବ ଚାହା ସକାଳେ ହବ। ଆରେ ଏଥିରେ ଶିଳ୍ପା ସେଠି ଅଛି।
ଭାତ ଗୋଟେ ଖାଇବା, ଚା ପିଆ।
ଶିଳ୍ପା ସେଠି ଅଛି।
ଏଇ କହୁଛି ଭାତ ଗୋଟେ ଖାଇବା, ଚା ପିଆ ତାପରେ।
ଚାଲ, କେମିତି ଲାଗୁଛି ବାବନ ଶୀତଟା? ଭଲ ଲାଗୁଛି।
ଗାଣ୍ଡି ଫଟା ଶୀତ, ଶୀତ ହଉଛି ଯେ ତାଙ୍କ ଗୋଡ ମୋର ଚାଲୁନି, ଫ୍ରି ଫାୟାର ମଣିଷ ଖେଳି ପାରୁନି, କହୁଛି ଶୀତଟା ଭଲ ଲାଗୁଛି, ଶୀତ ଭଲ ଲାଗୁଛି।
ଖାଇଲା ବେଳେ କେମିତି ଲାଗୁଛି ପଚାରିଲୁ।
ଖାଇଲା ବେଳେ ନୁହଁ, ଗାଧେଇଲା ବେଳେ କିନ୍ତା ମାସେ ମାସେ ଧରି ଗାଧଉନି ପଚରା। ଶୀତ ସିଜିନିଆ।
ବେଗ ବେଗ ବେଗ, ଏ ଥୁଆ ବାଡ଼ିଆ ଖାଇବା।
ଟୋକା ଟୋକାଳିଆ ଲୋକ ଆମେ।
ଗୋଟେ ଜିନିଷ ମନେ ନଥିଲା ଆମର, ଗୋଟେ 100 ପାୱାର ବଲ୍ଟ ଗୋଟେ ଲାଗିବ।
Room heat, room heater, room.
ପ୍ରବଳ ଜୋରେ ଶୀତ କରୁଛି। ଘରେ ଗୋଟେ 100 ପାୱାର ବଲ୍ଟେ ଲଗେଇଦେଲେ ଅନ୍ ହେଇକି ରହିବ ପୁରା, ଆମର ଶୋଇବୁ। ନହେଲେ ପ୍ରବଳ ଜୋରେ ଶୀତ କରୁଛି। ଦୋକାନ ଆମର ପାଖରେ, ସାଥି ଯେତିକି ଧରିକି ଆସିବେ। ଆମର ଆଣିଲୁ ହରି ଏପଟେ ଏଡ଼େ ବଡ଼ା ବଡ଼ି ଆମର ଚାଲିଲାଣି ପ୍ରବଳ ଜୋରେ। ଲଗେଇଦେନୁ।
ଏଇ କାଳିଆର ହାତ ମାରିଆ।
ରାକା ଟେକି ଦେ, ରାକା ଟେକି ଦେ, ରାକା ଟେକି ଦେ।
ଏତେ କହି ହନୁମନ୍ତ ବେଗେ ଚଳି।
ଧୀରେ ଧୀରେ ଟେକେ। ହଁ, ବସ ବସ ପିଲା ବା, ବନ୍ଦ କରିଦେବି। ଲାଇଟ୍ ନ ଲଗେଇଲେ ପ୍ରବଳ ଶୀତ କରୁଛି। ଇଏ ଧଳା ଲାଇଟ୍ କି ଗରମ ଟିକେ ରହିବା ଦରକାର। ଆରେ ସେ କାଢ଼ିଲା ଟି।
ଏଟା ହାତେ ଧରିବନି, ଆରେ ଜଳୁନି ରେ।
ସେଇଟା ଅନ୍ ନଥିଲା। ହଁ।
ଓଲା ଆରେ ଓହ୍ଲାଉନୁ କଣ ନାହିଁ?
ଏଇ ପଡ଼ିଯିବ ଏ।
ସିକ୍ରେଟ ଲାଇଟ୍ ବନ୍ଦ କରିଦେଲୁ।
ଥାଉ। ଆମର ଏପଟେ ଭଜା, ଡାଲି, ଭାତ। ଆଜି ଆଉ ବେଶୀ ହେଇନି, ଆଜି ସୋମବାର, ଆଜି ଆଉ ବେଶୀ ହେଇନି ଆମର। ଏଇଠିକି ହେଇଛି, ଯାହା ହେଇଛି ବରାବର ହେଇଛି, ଖାଇଦେବା, ଶୋଇପଡ଼ିବା। ପ୍ରବଳ ଶୀତ। କାଲି ହବ ଆଇଁଷ, କାଲି ହବ ଅଣ୍ଡା ପନିର ତରକାରୀ ସକାଳୁ ସକାଳୁ। ଏ ଭାଙ୍ଗିଦେବ କଡ଼େଇ ଫୁଡ଼ି। ସିଆଡ଼େ କ'ଣ କରୁଛୁ?
ଗୋଟେ ବଲ୍ ଲାଗିବନି ଏଠି।
ସେଇ ସିକ୍ରେଟ ବଲ।
ବିସ୍କୁଟ, ମିକ୍ସଚର, ପାମ୍ପଡ଼।
ଆରେ, ଆଜି କଣ ପାଣିଆ ଡାଲି କରିଛ ନା କଣ?
ଉପରେ ଇଏ।
ଖଟା ଡାଲି ନୁହଁ, ଖଟା ଡାଳି।
ଉପରେ ଇଏ ଅଛି, ସୁମିର କଣ ନଳି।
ନଳି ନା କେତେ ଦେଇଥିଲ?
ଗାଇସ୍, ଦେଖ, ଇଏ ବାଡିଆ ଡାଲି, ବାଡିଆ ଡାଲମା, ବାଡିଆ ଡାଲମା।
ଖଟା ଟିକେ ଖାଲି ଭଜାଟି ଥୋଇଦିଅ।